ନୂଆପଡ଼ା ଜିଲ୍ଲା କମଲା ବ୍ଲକ ବୃଦ୍ଧି କମଲା ଗ୍ରାମ ପଞ୍ଚାୟତ ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଛନ୍ତି ଅଧ୍ୟାପକ ଶ୍ରୀ ରାଜକିଶୋର ସୁନାନୀ ଓ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ସଂଘମିତ୍ରା ନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମବୟ ଟିଭି ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରାଜ କିରଣ ସିଂ ଦେଓ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭା ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମ 1 ଡିସେମ୍ବରରୁ ଆରମ୍ଭ ହୋଇ 22 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶା ସରକାରଙ୍କର ଉଦ୍ୟମ ଯୋଗୁଁ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା ଯୁବକ ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ ସହିତ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶର ଉନ୍ନତି କରିପାରିବେ। ତେଣୁକରି ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ରଙ୍ଗୋଲି, ଝୋଟି, ଚିତ୍ରାଙ୍କନ, ଖେଳକୁଦ, ଡ୍ୟାନ୍ସ ଇତ୍ୟାଦି ଆୟୋଜନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରୁଛନ୍ତି। ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦ କରିଛନ୍ତି। ଛାତ୍ରଛାତ୍ରୀ ବେଶ ଉଲ୍ଲାସ ହୋଇ ସବୁ ଶ୍ରେୟ ଦେଇଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହି ପ୍ରୋଗ୍ରାମ ସହ ଯୋଗଦେଇ କଲେଜର ଅଜୟ ପଣ୍ଡା, ପ୍ରକାଶ ଚନ୍ଦ୍ର ହୋତା, ଜ୍ୟୋତିରାଜ ସିଂଦେଓଙ୍କ ସହ କିଛି କଲେଜ ଛାତ୍ରଛାତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ଭଉଣୀ, ତମର ନାଁ?
ମୋର ନାମ ହେଉଛି କୁମୁଦିନୀ ରାଉତ।
ଆଜି ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହଉଛି, କେନ୍ତା ଲାଗୁଛି ଆଉ ଭାଗ ନେଇଥିଲ, କେନ୍ତା ଲାଗିଲା ତମକୁ?
ବହୁତ ଭଲ ଲାଗୁଛି। ଆମ କଲେଜରେ 1 ତାରିଖରୁ 22 ତାରିଖ ତକ ହେବା ପ୍ରୋଗ୍ରାମ ମାନେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।